ସୁବର୍ଣ୍ଣପୁର ଜିଲ୍ଲାର ବିନିକାକୁ ଉପଖଣ୍ଡ ମାନ୍ୟତା ଦାବି ଦିନକୁ ଦିନ ବଢ଼ୁଛି। ତେବେ ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଦୁଇଟି ଉପଖଣ୍ଡ ଥିବାବେଳେ ଆଉ ଗୋଟିଏ ଉପଖଣ୍ଡ ହେବାର ନିହାତି ଆବଶ୍ୟକତା ରହିଛି। କାହିଁକିନା ଉପଖଣ୍ଡ ମାନ୍ୟତା ପାଇଁ ଯାହା ନିୟମାବଳୀ ରହିଛି, ସେସବୁକୁ ବିନିକା ଅଞ୍ଚଳ ପୂରଣ କରୁଥିବାରୁ ଏହାକୁ ଉପଖଣ୍ଡ ମାନ୍ୟତା ଦିଆଯାଉ ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଯାହାକି ବିନିକା ବ୍ଲକରେ 16ଟି ପଞ୍ଚାୟତ ଥିବାବେଳେ ଏନ୍ଏସି ଅଞ୍ଚଳରେ 12ଟି ୱାର୍ଡ ରହିଛି ଏବଂ ବିନିକାର ଲୋକସଂଖ୍ୟା ବର୍ତ୍ତମାନ 3 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଏହି ବ୍ଲକରୁ ଜିଲ୍ଲାର ସର୍ବାଧିକ ରାଜସ୍ୱ ମଧ୍ୟ ଆଦାୟ ହେଉଛି। ତେଣୁ ଏହାକୁ ବିଚାରକୁ ନେଲେ ଏହା ଉପଖଣ୍ଡ ମାନ୍ୟତା ପାଇଁ ଯୋଗ୍ୟ ବୋଲି ଦାବି ହେଉଛି। ସେପଟେ ଏହି ଦାବି ଦୀର୍ଘ ଦିନ ହେବ କରି ଆସୁଥିଲେ ହେଁ ରାଜ୍ୟ ସରକାର ଶୁଣୁନଥିବା ଅଭିଯୋଗ ହୋଇଛି। ଏପରିକି ଦୀର୍ଘ 30 ବର୍ଷ ହେଲା ସଚେତନ ନାଗରିକମାନେ ବିନିକାକୁ ଉପଖଣ୍ଡ ମାନ୍ୟତା ଦାବି କରି ଆସୁଥିବା ବେଳେ ଜିଲ୍ଲାରେ ଦୁଇ ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ଥିଲେ ବି ବିଧାନସଭାରେ ଏହାର ଦାବି ଉପସ୍ଥାପନା ହୋଇପାରୁନାହିଁ। ଯାହାକୁ ନେଇ ବିଜେପି ନେତା ବଳଦେବ ପ୍ରସାଦ ବେଦବାଗଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତେବେ ଆଗାମୀ ଦିନରେ ଯଦି ଏହି ଦାବି ପୂରଣ ନ ହୁଏ, ତାହେଲେ ଆନ୍ଦୋଳନ ଭୟାବହ ହେବା ସହ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି।
ଆଜି ଦାବି କରାହେଉଛି କି ଭାରତୀୟ ଜନତା ପାର୍ଟିର ଆମର କର୍ମକର୍ତ୍ତା, ଆଡ଼ଭୋକେଟ୍, ବୁଦ୍ଧିଜୀବୀ ମାନେ ଆଜି ଲେଖିକିରି ଦିଆହେଇଛି ଗଭର୍ଣ୍ଣରକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଯେ ବିନକାଟା ସବୁ ଦୃଷ୍ଟିକୋଣରୁ ସେ ଫୁଲଫିଲ୍ କରୁଛେ ସବ୍ ଡିଭିଜନ ହେବାର ମାନ୍ୟତା ପାଇବାର ଲାଗି। 3.5 ଲକ୍ଷରୁ 4 ଲକ୍ଷ ପପୁଲେସନ୍, 17ଟା ଆପଣଙ୍କର ପଞ୍ଚାୟତ, ଥିକଲି ପପୁଲେଟେଡ଼ ପଞ୍ଚାୟତ, ଆପଣଙ୍କର ଗୋଟେ ନଗରାଞ୍ଚଳ, ସେଥିରେ ଆପଣଙ୍କର 12ଟା ୱାର୍ଡ଼। ଆପଣ ରେଭିନ୍ୟୁ ଜେନେରେଟ୍ କରିବା ଦୃଷ୍ଟିକୋଣରୁ ଦେଖିବେ, ସୋନପୁର ଜିଲ୍ଲାର ସିଂହଭାଗ ରେଭିନ୍ୟୁ ବିନକା ଜେନେରେଟ୍ କରୁଛେ ଏବଂ ଏଇଟା ଗୋଟେ ଐତିହାସିକ ମାଟି, ବିନକା ମାଟି। 1980 ମସିହାରୁ ଏ ଦାବି ଅଛି। ଏଣୁ ସେ ତା'ର ଉଚିତ ପ୍ରାପ୍ୟ ସବ୍ ଡିଭିଜନ ମାନ୍ୟତା ପାଇବାର ଦାବିରେ ଆମେ ଆଜି ଜିଲ୍ଲାପାଳଙ୍କୁ ଆସିକରି ମେମୋରାଣ୍ଡମ୍ ଦେଇଛୁ ଏବଂ ଆଗାମୀ ଦିନରେ ଯଦି କରା ନାଯାଏ, ତାହେଲେ ଆଜ୍ଞା ଭୟାବହ ଆନ୍ଦୋଳନ ବି କରାଯିବ।
ବିନିକା ଅଞ୍ଚଳର ଜନସାଧାରଣ ଆଜକେ ବିନିକାକେ ସବ୍ ଡିଭିଜନ ଦାବି କରବାର୍ ଲାଗି ବିଭିନ୍ନ ସମୟରେ ସରକାରଙ୍କ ଠାନେ ତାଙ୍କର ଦାବି ଉପସ୍ଥାପନ କରିସାରିଛନ୍। କିନ୍ତୁ ଦୁଃଖର ବିଷୟ ହେଲା ଯେ 20 ବର୍ଷ ହେଲା ଗୋଟିଏ ସରକାର ଥିବାର ସତ୍ତ୍ୱେ ବି ଆଜ ତକ ବିଧାନସଭାରେ ବିନିକାକେ ସବ୍ ଡିଭିଜନ, ବିନିକାର ସବ୍ ଡିଭିଜନ ଇସ୍ୟୁକେ ନେଇକରି କୌଣସି ପ୍ରକାର ପ୍ରଶ୍ନ ବି ସରକାରକୁ ପଚରା ନାଇଁ ଯାଇ। ତ ନିହାତି ତାଙ୍କର ବୈମାତୃକ ମନୋଭାବ ବିନକାର ପ୍ରତି ସ୍ପଷ୍ଟ ଜଣାପଡ଼ୁଛେ। ଯଦି ଇତାର ଉପରେ ସରକାର ବିହିତ ପଦକ୍ଷେପ କିଛି ନିର୍ବାଚନ ପୂର୍ବରୁ ଯଦି ନାଇଁ ନେଉଛନ୍, ତ ଆଗାମୀ ଦିନରେ ଭୋଟ ବର୍ଜନ ହିଁ କରିବେ ବିନକା ଅଞ୍ଚଳର ଲୋକ, ଏଥିରେ କିଛି ସନ୍ଦେହ ନାଇଁ ନ। ଘୋଷଣା ଆମର ଦାବି। ବୋଲ ଭାରତ ମାତା କି। ବିନକା ସବ୍ ଡିଭିଜନ। ଏଇଟା ବଟ୍ ଇନ୍ ବିଟୱିନ୍।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।